ଗୌରହରି ସାହୁ ଓ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାବୁନ, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ। କରୋନାର ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ ପରିପ୍ରେକ୍ଷୀରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଅନେକ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ଆଳି ବ୍ଲକ ଗୌରହରି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ଆଉ ତେଲ, ସାବୁନ, ସାନିଟାଇଜର, ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ତେବେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ଜାରି ରହିଥିବା ବେଳେ ଏ ବଣ୍ଟନ ଆଳି ବ୍ଲକ ନିଆଲ ପଞ୍ଚାୟତର ଅଧୀନ ଥିବା ତେଲିପାଟଣା ଗ୍ରାମ ଗୌରହରି ସାହୁଙ୍କ ସୁନାମ ପୁତ୍ର ସୁଶାନ୍ତ କୁମାର ସାହୁ ବୁଲୁଙ୍କ ନେତୃତ୍ୱରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏନେଇ ତାଙ୍କ ମନ୍ତବ୍ୟ ଅନୁଯାୟୀ, ମହାମାରୀ କରୋନାରେ ଅନେକ ଦରିଦ୍ର, ବୟସ୍କ ଲୋକ, ମାନସିକ ଭାରସାମ୍ୟ ହରାଇଥିବା ଲୋକେ ଓ ବାହାର ରାଜ୍ୟରୁ ଆସିଥିବା ଆଦିବାସୀମାନେ ଲକଡାଉନ ସମୟରେ କୌଣସି କାମଧନ୍ଦା ବନ୍ଦ ଥିବା ନେଇ ଅନେକ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ତାଙ୍କର ବଣ୍ଟନ କାର୍ଯ୍ୟ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ତେବେ ବଣ୍ଟନ କାର୍ଯ୍ୟରେ ଗୌରହରି ଚାରିଟେବୁଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ଜାରି ରଖିଛନ୍ତି। ଆଳିରୁ ବିପସା ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ ସୁଶାନ୍ତ ସାହୁ, ତେଲିପାଟଣା, ସମାଜସେବୀ। ମୋର ବାପାଙ୍କ ନାଁରେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିଛୁ। ଏଇ ସାରା ଦୁନିଆରେ କରୋନା ତାର କାୟା ବିସ୍ତାର କରିଥିବାରୁ ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଲୋକମାନଙ୍କର ଲକଡାଉନ୍ ସଟ୍ଡାଉନ୍ ପାଇଁ କାମ କରିପାରୁନାହାନ୍ତି ଗରିବ ଲୋକମାନେ, ସେଇ ତରଫରୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଏବେଠୁ ଆଜିଠୁ ଷ୍ଟାର୍ଟ କଲୁ, କାଲି ସାନିଟାଇଜର, ମାସ୍କ ଆଉ ସାବୁନ ବଣ୍ଟନ କରିବୁ। ଏମିତି ଚାଲିବ, କେତେ ଦିନ ଚାଲିବ ଆଉ ବଣ୍ଟନ କରିବୁ ବୋଲି ମନସ୍ଥ କରିଛୁ। ଆଜିଠୁ ତେଲିପାଟଣା, ଭାଟପଡ଼ା, ତୁଳସୀ ଷ୍ଟାର୍ଟ କରୁଛୁ, ଏମିତି ଚାଲିବ ଡେଲି।
ଖାଲି ଶୁଖିଲା ଖାଦ୍ୟ ନା ଆଉ କ'ଣ ଆଦେଶ ଦେବେ ଆପଣ?
ନା, ଶୁଖିଲା ଖାଦ୍ୟ କାଲି ଦିଆଯିବ, ମାସ୍କ, ସାନିଟାଇଜର, ସାବୁନ। ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଘରେ ଘରେ ବୁଲିକି କିଛି କହିବୁ, ସଚେତନ ରୁହନ୍ତୁ, ଦୂରତ୍ୱ ମେଣ୍ଟେନ୍ କରନ୍ତୁ କରୋନା ପାଇଁ।